ଲୁଣ ଆମ ଖାଦ୍ୟର ଏକ ଅତ୍ୟାବଶ୍ୟକ ଅଂଶ, କିନ୍ତୁ ଅତ୍ୟଧିକ ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ଲୋକମାନେ ପ୍ରାୟତଃ ଜାଣିପାରନ୍ତି ନାହିଁ ଯେ ଅତ୍ୟଧିକ ଲୁଣ ସେବନ ଶରୀରରେ ବିଭିନ୍ନ ଅସନ୍ତୁଳନ ସୃଷ୍ଟି କରିପାରେ। କ୍ୟାଲସିୟମ ଏକ ଅତ୍ୟାବଶ୍ୟକ ଖଣିଜ ପଦାର୍ଥ, ଯାହା ହାଡ଼ ଏବଂ ଦାନ୍ତକୁ ମଜବୁତ କରିବାରେ ଏବଂ ମାଂସପେଶୀ ଏବଂ ସ୍ନାୟୁର ସଠିକ୍ କାର୍ଯ୍ୟକାରିତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଶରୀରରେ କ୍ୟାଲସିୟମ ସନ୍ତୁଳନ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ଅଭାବ ହାଡ଼ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଲୁଣ ଏବଂ କ୍ୟାଲସିୟମ ମଧ୍ୟରେ ଏକ ବିଶେଷ ସମ୍ପର୍କ ମଧ୍ୟ ଅଛି, କାରଣ ଉଭୟ ଶରୀର ସନ୍ତୁଳନ ସହିତ ଜଡ଼ିତ। ଯଦି ଖାଦ୍ୟ ଠିକ୍ ନୁହେଁ, ତେବେ ଏହି ସନ୍ତୁଳନ ବାଧାପ୍ରାପ୍ତ ହୋଇପାରେ। ଆଜିକାଲି ପ୍ରୋସେସ୍ଡ ଏବଂ ପ୍ୟାକେଜ୍ଡ ଖାଦ୍ୟର ବର୍ଦ୍ଧିତ ବ୍ୟବହାର ଯୋଗୁଁ ଲୁଣ ସେବନ ଅଜାଣତରେ ବୃଦ୍ଧି ଘଟୁଛି। ତେଣୁ ଏହାକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକ ଲୁଣ ସେବନ ଶରୀରକୁ ଅନେକ ଭାବରେ ପ୍ରଭାବିତ କରିପାରେ। ଅତ୍ୟଧିକ ଲୁଣ ସେବନ ମିନେରାଲ ସନ୍ତୁଳନକୁ ପ୍ରଭାବିତ କରିପାରେ। ଏହା ଶରୀରରେ କ୍ୟାଲସିୟମ ସ୍ତରକୁ ମଧ୍ୟ ପ୍ରଭାବିତ କରିଥାଏ। ଅଧିକ ସମୟ ଧରି ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଶରୀରର ହାଡ଼ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ତଥାପି ଏହି ପ୍ରଭାବ ଜଣେ ବ୍ୟକ୍ତିର ଖାଦ୍ୟ, ଜୀବନଶୈଳୀ ଏବଂ ଶାରୀରିକ ଅବସ୍ଥା ଉପରେ ମଧ୍ୟ ନିର୍ଭର କରେ। ତେଣୁ ଲୁଣକୁ ସଂଯମ ପରିମାଣରେ ବ୍ୟବହାର କରିବା ଏବଂ ଖାଦ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। କିଛି ଲୋକ ଅଧିକ ଲୁଣ ଖାଇବା ନେଇ ଅଧିକ ସମ୍ବେଦନଶୀଳ ହୋଇଥାନ୍ତି। ବୟସ୍କ, ମହିଳା ଏବଂ ଯେଉଁମାନେ ପୂର୍ବରୁ ସେମାନଙ୍କର ଖାଦ୍ୟରେ କ୍ୟାଲସିୟମର ଅଭାବ ରଖିଛନ୍ତି, ସେମାନେ ଅଧିକ ବିପଦରେ ପଡ଼ିପାରନ୍ତି। ଏହା ବ୍ୟତୀତ ହାଡ଼ ସମ୍ବନ୍ଧୀୟ ସମସ୍ୟା କିମ୍ବା ହରମୋନ ପରିବର୍ତ୍ତନ ଥିବା ବ୍ୟକ୍ତିମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ। ଖରାପ ଖାଦ୍ୟ ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ମଧ୍ୟ ଏହି ବିପଦକୁ ବୃଦ୍ଧି କରିପାରେ। ଲୁଣ ସେବନକୁ ସୀମିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ଲୁଣ ଖାଇବା ଏଡ଼ାନ୍ତୁ ଏବଂ ପ୍ରୋସେସ୍ଡ ଖାଦ୍ୟ ହ୍ରାସ କରନ୍ତୁ। ଏହା ସହିତ ଆପଣଙ୍କ ଖାଦ୍ୟରେ କ୍ଷୀର, ଦହି ଏବଂ ସବୁଜ ପନିପରିବା ଭଳି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ସନ୍ତୁଳିତ ଖାଦ୍ୟ ଏବଂ ସୁସ୍ଥ ଜୀବନଶୈଳୀ ବଜାୟ ରଖି ଶରୀରର ମିନେରାଲ ସନ୍ତୁଳନ ବଜାୟ ରଖିପାରିବା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।